ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି। ଆସନ୍ତାକାଲି ରାଜ୍ୟର ଚାରିଟି ସଂସଦୀୟ କ୍ଷେତ୍ର, 28 ବିଧାନସଭା ନିର୍ବାଚନ ମଣ୍ଡଳୀରେ ମତଦାନ ହେବ। ପ୍ରଥମ ପର୍ଯ୍ୟାୟରେ ମୋଟ 62,87,000 ଭୋଟର ମତଦାନ କରିବେ। ସେମାନଙ୍କ ମଧ୍ୟରୁ 30,97,000 ପୁରୁଷ, 31,89,000 ମହିଳା ଭୋଟର ଅଛନ୍ତି। ମୋଟ 7303 କେନ୍ଦ୍ରରେ ଭୋଟର ମତଦାନ କରିବେ। ଏଥିପାଇଁ ନିର୍ବାଚନ ହେବାକୁ ଥିବା ସବୁ ପୋଲିଂ ବୁଥକୁ ଇଭିଏମ୍ ପଠାଯାଇଛି। ପୋଲିଂ ଅଧିକାରୀମାନେ ଇଭିଏମ୍ ସହ ଭିଭିପ୍ୟାଟ୍ ମେସିନ୍ ସାଙ୍ଗରେ ଧରି ନିଜ ନିଜ ପୋଲିଂ ବୁଥକୁ ଯାଇଛନ୍ତି। ସମ୍ବେଦନଶୀଳ ବୁଥ ଓ ଅତି ସମ୍ବେଦନଶୀଳ ବୁଥଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ତେବେ ଆସନ୍ତାକାଲି ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ହେବାକୁ ଯାଉଛି, କିନ୍ତୁ ତା ପୂର୍ବରୁ ଆରମ୍ଭ ହୋଇଯାଇଛି କାଉଣ୍ଟଡାଉନ୍। ଚାରିଟି ସଂସଦୀୟ କ୍ଷେତ୍ର ଓ 28ଟି ବିଧାନସଭା କ୍ଷେତ୍ରରେ ଆସନ୍ତାକାଲି ଭୋଟ ପଡ଼ିବ। ଏଥିପାଇଁ ଯାହାକି ବର୍ତ୍ତମାନ ସମୟରେ ନିର୍ବାଚନରେ ହେବାକୁ ଥିବା ସବୁ ପୋଲିଂ ବୁଥକୁ ଇଭିଏମ୍ ବି ପଠାଯାଇଛି। ପୋଲିଂ ଅଧିକାରୀମାନେ ଇଭିଏମ୍ ସହ ଭିଭିପ୍ୟାଟ୍ ମେସିନ୍ ସାଙ୍ଗରେ ଧରି ନିଜ ନିଜ ପୋଲିଂ ବୁଥକୁ ଯାଇଛନ୍ତି ଏବଂ ଯେଉଁଗୁଡ଼ିକ ସମ୍ବେଦନଶୀଳ ଓ ଅତି ସମ୍ବେଦନଶୀଳ ବୁଥ୍ ଅଛି, ସେଠି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଆସନ୍ତାକାଲି ଯେଉଁ ଚାରୋଟି ସଂସଦୀୟ କ୍ଷେତ୍ର ରହିଛି, କୋରାପୁଟ, ବ୍ରହ୍ମପୁର, କଳାହାଣ୍ଡି ଏବଂ ଯଦି ଆମେ ଦେଖିବା ଯାହାକି ଭୋଟ ପଡ଼ିବ ଆସନ୍ତାକାଲି। ଏବଂ ଏସବୁ ଭିତରେ ବର୍ତ୍ତମାନ ସମୟରେ ଚାରୋଟି ସଂସଦୀୟ କ୍ଷେତ୍ରକୁ ନେଇକି ସେଠାରେ ପ୍ରସ୍ତୁତି ଯେମିତି ଦେଖୁଛନ୍ତି, 28ଟି ବିଧାନସଭା କ୍ଷେତ୍ର ରହିଛି ଏବଂ ସେଠାରେ ଆସନ୍ତାକାଲି ଭୋଟ ପଡ଼ିବ। ରାଜ୍ୟର ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ କାଉଣ୍ଟଡାଉନ୍ ଆରମ୍ଭ ହୋଇଛି। ସମ୍ବେଦନଶୀଳ, ଅତି ସମ୍ବେଦନଶୀଳ ଯେଉଁ ବୁଥ୍ ଗୁଡ଼ିକ ରହିଛି, ସେଠାରେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ତେବେ ଆସନ୍ତାକାଲି ପ୍ରଥମ ପର୍ଯ୍ୟାୟରେ ମୋଟ 62,87,000 ଭୋଟର ମତଦାନ କରିବେ। ଆଉ ସେଥିମଧ୍ୟରୁ 30,97,000 ପୁରୁଷ, 31,89,000 ମହିଳା ଭୋଟର ରହିଛନ୍ତି। ଆଉ ମୋଟ 7303 କେନ୍ଦ୍ରରେ ଭୋଟର ମତଦାନ କରିବେ। ବର୍ତ୍ତମାନ ସମୟରେ ସବୁ ପୋଲିଂ ବୁଥକୁ ଯେଉଁଠି ନିର୍ବାଚନ ହେବ, ସେଠି ଇଭିଏମ୍ ପଠାଯାଇଛି। ପୋଲିଂ ଅଧିକାରୀମାନେ ମଧ୍ୟ ଇଭିଏମ୍ ସହ ଭିଭିପ୍ୟାଟ୍ ମେସିନ୍ ସାଙ୍ଗରେ ଧରି ନିଜ ନିଜ ପୋଲିଂ ବୁଥକୁ ଯାଇଛନ୍ତି। ତେବେ ଆସନ୍ତାକାଲି ଯେଉଁ ଚାରୋଟି ସଂସଦୀୟ କ୍ଷେତ୍ର ରହିଛି, କୋରାପୁଟ, ବ୍ରହ୍ମପୁର, କଳାହାଣ୍ଡି, ନବରଙ୍ଗପୁର, ଏହିସବୁ ସ୍ଥାନରେ ଆସନ୍ତାକାଲି ସଂସଦୀୟ କ୍ଷେତ୍ର ଏବଂ 28ଟି ବିଧାନସଭା କ୍ଷେତ୍ରରେ ଯାହା ନିର୍ବାଚନ ପ୍ରଥମ ପର୍ଯ୍ୟାୟରେ ରହିଛି। ବର୍ତ୍ତମାନ ସମୟରେ କୋରାପୁଟ ଜୟପୁର ଆମ ପ୍ରତିନିଧି ରମେଶ ସାହୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ରମେଶ, ଯାହାକି ସବୁ ପୋଲିଂ ବୁଥକୁ ବର୍ତ୍ତମାନ ସମୟରେ ଇଭିଏମ୍ ପଠାଯାଇଛି, କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି, ଆସନ୍ତାକାଲି ପ୍ରଥମ ପର୍ଯ୍ୟାୟ ଭୋଟ ପଡ଼ିବ, ତ ବର୍ତ୍ତମାନ ସମୟରେ ପ୍ରସ୍ତୁତି ଆପଣ କେମିତି ଦେଖୁଛନ୍ତି?
ନିଶ୍ଚିତ ରୂପେ ବିଜୟଲକ୍ଷ୍ମୀ, ଦେଖନ୍ତୁ, ବର୍ତ୍ତମାନ ସାର୍ କହିବା ଦିନକ ପରେ ମତଦାନ ହେବ ଏବଂ ନେତାମାନଙ୍କର ଭାଗ୍ୟର ପରୀକ୍ଷା ହେବ, ଆଉ ସେଥିପାଇଁ ପୋଲିଂ ଟିମ୍ ଏବେ ଅଣ୍ଟା ଭିଡ଼ିଲେଣି ଏବଂ ଗନ୍ତବ୍ୟସ୍ଥଳକୁ ବର୍ତ୍ତମାନ ଏବେ ବାହାରିଲେଣି। ଆପଣ ଚିତ୍ର ଦେଖିବି, ମୁଁ ଯେଉଁ ଜାଗାରେ ଅଛି, ଏ ହେଉଛି କୋରାପୁଟ ଜିଲ୍ଲା ଜୟପୁରର ବିକ୍ରମଦେବ କଲେଜ ପଡ଼ିଆ ପରିସରରେ। ଏଠାରେ ଅସ୍ଥାୟୀ କ୍ୟାମ୍ପ ତିଆରି ହେଇଛି। ଆପଣ ଦେଖିପାରୁଥିବେ ସମସ୍ତ କର୍ମଚାରୀମାନେ ଯାହାକୁ ସବୁ ନିୟୋଜିତ କରାଯାଇଛି ଏହି ପୋଲିଂରେ ବା ଭୋଟିଂ ଦାୟିତ୍ୱରେ, ସମସ୍ତେ ଅପେକ୍ଷା କରିଛନ୍ତି ଏବଂ ସେମାନଙ୍କୁ ସମସ୍ତ ପ୍ରକାର ସରଞ୍ଜାମ ଦିଆଯାଉଛି, ଯାହା ଇଭିଏମ୍ ମେସିନ୍ କଥା କହିବା ଏବଂ ପୋଲିଂ ପାଇଁ ଯେଉଁ ଆବଶ୍ୟକତା କହିବା। କାହିଁକିନା କୋରାପୁଟ ଜିଲ୍ଲାରେ ଯଦି କହିବା ଆମେ ସିଧାସଳଖ 13,771ଟି ବୁଥ୍ ହେଇଛି। ତା ଭିତରେ ଯଦି କହିବା ଚାରୋଟି ବିଧାନ, ପାଞ୍ଚଟି ବିଧାନସଭା ଏବଂ ଗୋଟିଏ ଲୋକସଭା ପାଇଁ ମତଦାନ ହେବ। ଏଥିରେ ଯେଉଁ ନେତାମାନଙ୍କର ଭାଗ୍ୟ କଥା କହିବା ଆମେ, ତାହେଲେ କହିପାରିବା ନିଶ୍ଚିତ ଭାବେ ତାରାପ୍ରସାଦ ବାହିନୀପତି ଜୟପୁର ନିର୍ବାଚନ ମଣ୍ଡଳୀ ପାଇଁ ସେ ରହିଛନ୍ତି ହେଭିୱେଟ୍ ନେତା ରୂପେ। ଏହା ସହିତ ସପ୍ତଗିରି ଉଲାକା ରହିଛନ୍ତି, ତା ସହିତ ରାମଚନ୍ଦ୍ର କାଡ଼ାମ ଅଛନ୍ତି ଏବଂ ରଘୁରାମ ପୋଡ଼ାଲ, ଯିଏକି ଯୋଜନା ବୋର୍ଡ଼ ଅଧ୍ୟକ୍ଷ ଥିଲେ, ପୁନର୍ବାର ସେ ଏଥିରୁ ପ୍ରତିଦ୍ୱନ୍ଦିତା କରୁଛନ୍ତି। କେଉଁଠି ନା କେଉଁଠି ଏଠାରେ ଏସବୁ ନେତାଙ୍କର ଭାଗ୍ୟ ଯେତେବେଳେ ପରୀକ୍ଷା ହେଉଛି, କୋଟପାଡ଼ 142 ଆସ 42 ଯେଉଁ ବୁଥ୍ ନମ୍ବର ରହିଛି ଆଉ ଇଏ ରହିଛି ଏସ୍ ଟି ପାଇଁ ଜୟପୁରରେ 143, କୋଟପାଡ଼ ପାଇଁ 2,08,926 ରହିଛନ୍ତି। ଆଉ ମୋଟାମୋଟି ଯଦି ଆମେ କୋରାପୁଟ ଜିଲ୍ଲା କଥା କହିବା, କେଉଁଠି ନା କେଉଁଠି 26,000ରୁ ଉର୍ଦ୍ଧ୍ୱ ଯୁବ ଭୋଟର ଯୋଡ଼ି ହୋଇଛନ୍ତି। ଆଉ ଏସବୁ ଭିତରେ ଆପଣ ସାମ୍ନାରେ ଯେଉଁ ଚିତ୍ର ଦେଖୁଥିବେ, ଏସବୁ ଭିତରେ ଯେଉଁ ସରଞ୍ଜାମ ଗୁଡ଼ାକ ଦିଆଯାଇଛି, ଇଭିଏମ୍ ମେସିନ୍ ଠାରୁ ଆରମ୍ଭ କରିକି ସାଥିରେ ଗୋଟିଏ ବକ୍ସ ବି ଦିଆଯାଉଛି, ଯେଉଁ ବକ୍ସ ଭିତରେ ସମସ୍ତ।
ସମସ୍ତ ପ୍ରକାର ନଥିପତ୍ର ରହିବ। କିନ୍ତୁ ବିଜୟଲକ୍ଷ୍ମୀ, ଗତ ନିର୍ବାଚନ କଥା କହିବା ଓ ଚଳିତ ନିର୍ବାଚନରେ ଅନେକ କିଛି ପରିବର୍ତ୍ତନ ହେଇଛି। କାରଣ ଯେଉଁ ପ୍ରିଜାଇଡ଼ିଂ ଅଫିସର ରହିଛି, ତାଙ୍କୁ ଏକ ବୁକ୍ ଦିଆଯାଉଥିଲା, ଯେଉଁଥିରେ ସେମାନେ ଘଣ୍ଟାକ ଭିତରେ କେତିକି ମତଦାନ ହେଉଥିଲା ତାର ଆକଳନ କରି ସେମାନେ ଲେଖୁଥିଲେ। କିନ୍ତୁ ଚଳିତ ଥର ତାହା ପରିବର୍ତ୍ତନ ହେଇଛି। ସେ ବୁକ୍ ବଦଳରେ ସେମାନଙ୍କୁ ପମ୍ପଲେଟ୍ ଦିଆଯାଇଛି, ଯାହାକି ସେମାନଙ୍କୁ ସୁବିଧା ହେବ ଯେ ଘଣ୍ଟାକ ଭିତରେ ନିର୍ବାଚନ କମିଶନ ଯେଉଁ ଗାଇଡ଼ଲାଇନ୍ ଜାରି କରିଛନ୍ତି, ତାର ଭିତରେ ସେ ପମ୍ପଲେଟ୍ ମାଧ୍ୟମରେ ଏକ ଘଣ୍ଟାର ଯେତିକି ଭୋଟ ହେଇଛି, ତାହା ସିଧାସଳଖ ସେମାନେ ସେହି ଇନଭଲ୍ଭ ଭିତରେ, ସେ ପମ୍ପଲେଟ୍ ଭିତରେ ସେମାନେ ଲେଖିବେ, ଦେବେ। ତାହା ମାନେ 100 ହେଉ, 200 ହେଉ, ଯେତିକି ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଏସବୁ ବ୍ୟବସ୍ଥା ବର୍ତ୍ତମାନ ଏବେ ନିର୍ବାଚନ କମିଶନ କରିଛନ୍ତି। ଆଉ ଗୋଟେ କଥା ରହିଲା, ଯାହାକି କୋରାପୁଟ ଜିଲ୍ଲାରେ ବର୍ତ୍ତମାନ ଯଦି କହିବା, ତାହେଲେ ନିଶ୍ଚିତ ରୂପରେ ଅନେକ ସମ୍ବେଦନଶୀଳ ଅଛି। ଯଦି ଜୟପୁର କୋରାପୁଟ କଥା କହିବା, ତାହେଲେ ନିଶ୍ଚିତ ରୂପରେ ଏଠାରେ ଯେଉଁ ସମ୍ବେଦନଶୀଳ ବୁଥ୍ ଅଛି, 36ଟି ରହିଛି। ଆଉ ଅନ୍ୟାନ୍ୟ ଯଦି କହିବା, କୋଟପାଡ଼ ରହିଛି, ପଟାଙ୍ଗୀ ରହିଛି। ଆଉ ଏସବୁ ଭିତରେ ଗୁରୁତ୍ୱ ବହନ କରୁଛି କୋଟିଆ। କୋଟିଆକୁ ନେଇକରି, କାରଣ କୋଟିଆ ହେଉଛି ଗୋଟିଏ ଦିନରେ ଆନ୍ଧ୍ରରେ ବି ନିର୍ବାଚନ ହେଉଛି ଏବଂ କୋଟିଆ ଯାହା ଓଡ଼ିଶାର ବା ନିର୍ବାଚନ ହେଉଛି। ତ କୋଟିଆବାସୀକୁ ନେଇ ଯେଉଁ ସବୁବେଳେ ଚର୍ଚ୍ଚା କରାଯାଉଥିଲା, କୋଟିଆବାସୀ ମଧ୍ୟ ଓଡ଼ିଶା ସରକାରଙ୍କ ତରଫରୁ ସେଠାରେ 9ଟି ମତଦାନ କେନ୍ଦ୍ର କରାଯାଇଛି, ଯାହାକି ଆନ୍ଧ୍ର ମଧ୍ୟ 3ଟି କରୁଛି। ଆଉ କୋଟିଆବାସୀ ମଧ୍ୟ ପୂର୍ବରୁ ସବୁ ସୂଚନା ଦେଇଥିଲେ ଯେ ଆମେ 12ଟା ପର୍ଯ୍ୟନ୍ତ ଓଡ଼ିଶାରେ ମତଦାନ କରିବୁ ଏବଂ ତାପରେ ଆନ୍ଧ୍ର ଯିବୁ। କେଉଁଠି ନା କେଉଁଠି ଓଡ଼ିଶା ସରକାର, ଜିଲ୍ଲା ପ୍ରଶାସନ ଲାଗି ପଡ଼ିଛନ୍ତି ଯେ ସମସ୍ତ ମତଦାନ କେମିତି କୋଟିଆ ଭିତରେ ରହିବ। କିନ୍ତୁ ଏସବୁ ଭିତରେ ବ୍ୟବସ୍ଥା ଭିତରେ ଯଦି ଆମେ ଟିକେ ନଥିପତ୍ରକୁ ଚେକ୍ କରିବା ଏବଂ ସେମାନଙ୍କ ପାଇଁ ଚେକ୍ କରିବା, ସେମାନଙ୍କ ସହିତ କଥା ହେବାକୁ ଚେଷ୍ଟା କରୁଛି। ଆପଣମାନଙ୍କୁ କ'ଣ କ'ଣ ସବୁ ଦାୟିତ୍ୱ ଦିଆଯାଇଛି, କ'ଣ କ'ଣ ସାମାନ ନେଲେଣି ଏବେ ଆପଣମାନେ ସବୁ ମତଦାନ କେନ୍ଦ୍ର, ଆଉ କେଉଁଠିକି ଯିବେ?
ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଜୟପୁରରେ। ଜୟପୁର ସମସ୍ତ ଜିନିଷ ଆମେ ଗ୍ରହଣ କରିସାରିଛୁ ଏବଂ ଗ୍ରହଣ କରିସାରିଲା ପରେ ଆମର ପୋଲିଂ ବୁଥ୍ 104 ଡଙ୍ଗର କର୍ଚିରେ ଆମେ ବର୍ତ୍ତମାନ।
କ'ଣ କ'ଣ ମିଳିଛି, କ'ଣ ଆପଣମାନେ କ'ଣ କ'ଣ ମିଳିଛି?
ବର୍ତ୍ତମାନ ଆମକୁ କେବଳ ଆମେ ଯେଉଁ ଟ୍ରଙ୍କଟା ମିଳିଛି, ଟ୍ରଙ୍କଟାକୁ ହିଁ ଆମେ ଡକୁମେଣ୍ଟସ୍ ଚେକ୍ କରୁଛୁ। ଡକୁମେଣ୍ଟସ୍ ଚେକ୍ କଲା ପରେ ଆମେ ଭିଭିପ୍ୟାଟ୍ ଆଉ ମେସିନ୍ ସବୁ ରିସିଭ୍ କରିବୁ।
ଦେଖନ୍ତୁ, ଏଠି ଗୋଟେ ପ୍ରକାର ଏଠି ସେମାନଙ୍କ ଲାଇଟ୍ର ସୁବିଧା ଦିଆଯାଇଛି, କାରଣ ଯେଉଁ ବୁଥ୍ ଗୁଡ଼ାକୁ ସେମାନେ ଦିଆଯାଉଛି, ଲାଇଟ୍ର ସୁବିଧା କାଳେ ଥିବ ନଥିବ, ସେ ଜାଗାରେ ବ୍ୟାଟେରୀ ସୁବିଧା ଦିଆଯାଇଛି, ସବୁ ପ୍ରକାର ସରଞ୍ଜାମ ଦିଆଯାଇଛି। ୟାର ଭିତରେ ଆଉ ଯେଉଁ ବାକି କଥା କହିବା, ଯେଉଁ ଟ୍ରଙ୍କ ଭିତରେ ମେଡ଼ିସିନ କଥା କୁହାଯାଉଛି, ORS packet ମଧ୍ୟ ଏମାନଙ୍କୁ ଦିଆଯାଇଛି। ଯେହେତୁ ବର୍ତ୍ତମାନ ଏବେ ତାତି ଯେଭଳି ବଢ଼ୁଛି, ତାର ଭିତରେ ମତଦାନ ହେଉଛି, ସେଥିପାଇଁ ଆଖି ଆଗରେ ରଖି ପ୍ରଶାସନ ତରଫରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଏହା ସହିତ ସମସ୍ତ ପ୍ରକାର କହିପାରେ ଜଣେ ଗୋଟିଏ ବୁଥରେ 6 ଜଣ କର୍ମଚାରୀ ସେମାନେ ଯାଉଛନ୍ତି, ସାଥିରେ ସୁରକ୍ଷାକର୍ମୀ ରହୁଛନ୍ତି। ବିଜୟ, ଆଉ ଗୋଟେ କଥା ହେଲା, ଆମେ ବିଗତ ନିର୍ବାଚନ ଗୁଡ଼ାକରେ ଦେଖୁଥିଲୁ ଯେ ପିଙ୍କ ବୁଥ୍ କଥା ଆମେ ସବୁବେଳେ କଥାବାର୍ତ୍ତା ହେଉଥିଲୁ, ଦେଖାଉଥିଲୁ ଚିତ୍ର। କିନ୍ତୁ ଏଥର ଚଳିତ ନିର୍ବାଚନରେ ବଦଳି ଯାଇଛି। ପିଙ୍କ ବୁଥ୍ ଜାଗାରେ ସଖୀ ବୁଥ୍ ତିଆରି ହେଇଛି। ଆଉ ସଖୀ ବୁଥରେ କେବଳ ମହିଳାମାନେ ରହିବେ ଏବଂ 7 ଜଣ ସେଠାରେ ରହିବେ। କେଉଁଠି ନା କେଉଁଠି ଏହା ଏକ ସମସ୍ତ ପାଇଁ ଆକର୍ଷଣ ରହିବ। ପୋଲିଂ କର୍ମଚାରୀମାନଙ୍କ ସହିତ ସୁରକ୍ଷା ବଳ ମଧ୍ୟ ସମସ୍ତ ମୁତୟନ ରହିଛନ୍ତି। ଏମାନେ ମଧ୍ୟ ସାଥିରେ ଥିବେ। ପ୍ରତ୍ୟେକ ବୁଥରେ ଜଣେ ଜଣେ ସୁରକ୍ଷା କର୍ମଚାରୀ ସେମାନେ ନିୟୋଜିତ ହେଇଛନ୍ତି। ଆଉ ୟା ସହିତ ଯଦି ମୋଟାମୋଟି ଆମେ ସମସ୍ତ
ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି। ରମେଶ, ଯେମିତି ଆପଣ ବିସ୍ତୃତ ସୂଚନା ଦେଉଥିଲେ, କାରଣ ଆସନ୍ତାକାଲି 4ଟି ସଂସଦୀୟ କ୍ଷେତ୍ର ଏବଂ 28ଟି ବିଧାନସଭା କ୍ଷେତ୍ର ଯାହାକି ତା ଅଣ୍ଡରରେ ଆସୁଛି, ସେଥିରେ ଭୋଟ ପଡ଼ିବ, ଯାହା କୋରାପୁଟ, ବ୍ରହ୍ମପୁର, କଳାହାଣ୍ଡି ଆଉ ନବରଙ୍ଗପୁର। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।